ମିତୁଲ, ଆଜି ହଉଛି କାଳରାତ୍ରି। ଆଜି ଦୁହେଁ ଦୁହିଁଙ୍କ ମୁହଁ ଦେଖିବନି।
ତାଙ୍କ ମୁହଁ ଦେଖିବାକୁ ଇଚ୍ଛା ନାହିଁ ମୋର।
ମନେ ରହିବ ତ?
ହଁ ଜେଜେମା। କ'ଣ ପିଇସୀମା?
ଚାଲ। ମୁଦି ଖେଳରେ ଶେଷ ବେଳେ ତୁ ଜାଣି ଜାଣି ଇନ୍ଦ୍ରକୁ ଜିତେଇ ଦେଲୁ, ଠିକ ନା?
ହେ ଭଗବାନ, ଏ କଥା ଯଦି ମିତୁଲ ଜାଣିଯାଏ ତାହେଲେ ଏବେ ମୋ ବିଷୟରେ ସେ କ'ଣ ଭାବିବ?
କଣ ହେଲା? ଉତ୍ତର ଦେ।
ନା, ମୁଁ ମାନେ
ମୁଁ ମାନେ?
ନା, ଜାଣି ଶୁଣି ଜିତେଇନି ତ। ସେ ସିଏ ତ
ସିଏ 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 ଲାଷ୍ଟରେ ମାନେ?
ଲାଷ୍ଟରେ ମାନେ
ମିତୁଲ, ତୁ ଚାହିଁଲେ ବି ମିଛଟାକୁ ଭଲ ଭାବରେ କହିପାରୁନା, ସେ ଅଭ୍ୟାସ ତୋର ନାହିଁ। ମିତୁଲ, ତୁ କଣ୍ଢେଇ ତିଆରି କରୁ, ମାଟିକୁ ଚକଟି ଚକଟି ସେଥିରେ କଣ୍ଢେଇ ତିଆରି କରିଥାଉ, ତାପରେ ସେଇ ମାଟିରେ ତୁ ପ୍ରାଣ ପ୍ରତିଷ୍ଠା କରିଥାଉ। ମାଟି ସହ ତୋର ଗୋଟେ ଅତୁଟ ବନ୍ଧନ ରହିଛି, ନୁହେଁ କି? ତୁ ଯଦି ଚାହିଁଥାନ୍ତୁ ତାହେଲେ ଇନ୍ଦ୍ର ତ ଇନ୍ଦ୍ର, ଇନ୍ଦ୍ରର ବାପା ବି ସେ ମାଟିରୁ ମୋଦିକୁ ଖୋଜି କେବେ ବାହାର କରିପାରିନଥାନ୍ତେ। କିରେ, ଠିକ କହିଲି ନା? ମୋ ଆଖିକୁ ତୁ କେବେ ବି ଫାଙ୍କି ଦେଇପାରିବୁନି, ଚିଲ ଭଳିଆ ଆଖି ମୋର।
ପ୍ରକୃତରେ ସେ ସବୁବେଳେ ଏମିତି ରାଗିଥାନ୍ତି। ଏଥର ଯଦି ସେ ହାରି ଯାଇଥାନ୍ତେ।
ଆଜି ମୁଁ ନିଶ୍ଚିନ୍ତ ହେଲି ମିତୁଲ, ତୁ ହିଁ ପାରିବୁ। ତୁ ହିଁ ଏ ସଂସାରକୁ ଦିନେ ସୁନ୍ଦର ଭାବରେ ସଜେଇ ପାରିବୁ। ଆଜି ଇନ୍ଦ୍ର ବୁଝିପାରୁନି ଠିକ କଥା, କିନ୍ତୁ ଦିନେ ନା ଦିନେ ସେ ନିଶ୍ଚୟ ବୁଝିପାରିବ ଯେ ସେ ବହୁତ ଭାଗ୍ୟବାନ। ତେଣୁ ତୋ ଭଳି ଝିଅକୁ ସେ ସ୍ତ୍ରୀ ହିସାବରେ ପାଇଛି।
ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଆପଣମାନେ ମୋତେ ଯେଉଁ ସମ୍ମାନ ଦେଇଛନ୍ତି ତାର ମର୍ଯ୍ୟାଦା ଯେମିତି ମୁଁ ରଖିପାରିବି।
ନୋ, ଆପଣ ଆଜିଠାରୁ ତମେ କହିବୁ ତୁ ମତେ, ଠିକ ଅଛି? ଦେଖ ମିତୁଲ, ସିଏ ଯଦି ତୋର ବାପା ହୁଅନ୍ତି, ମୁଁ ବି ତ ତୋର ମା ହେଲି, ନୁହଁ କି? ଆଉ ମାକୁ କଣ କେହି ଆଜ୍ଞା ଆପଣଙ୍କର ସମ୍ବୋଧନ କରନ୍ତି? କେହି କୁହନ୍ତିନି। ମନେ ରଖିବୁ ତ? ଆଉ ଗୋଟେ କଥା, ତୁ ହଉଛୁ ଏ ଘରର ବଡ଼ ବୋହୂ। ଏବେଠାରୁ ଏ ସଂସାର ତୋର, ତୁ ସବୁ ସମ୍ଭାଳିବୁ, ଆଉ କିଛି ଚିନ୍ତା କରିବୁନି। ମୁଁ ଆଉ ସୋନାଲି ଦିଦି ସବୁବେଳେ ସବୁ କଥାରେ ତତେ ସାହାଯ୍ୟ କରିବୁ, ହେଲା ତ?
ପାରିବନି, ମତେ ଧରି ପାରିବନି।
ସୋନାଲି ଦିଦି, ତମେ ମିତୁଲକୁ ଆଶୀର୍ବାଦ ଦେଲା ବେଳେ ଏଇ ଚୁଡ଼ି ଦେଇଥିଲ ନା? ତାହେଲେ ଏବେ ଏଇଟା
ଏସବୁ ତ ପିଙ୍କି ଟିକେ ପୂର୍ବରୁ ନେଇ ଇନ୍ଦ୍ର ରୁମରେ ରଖିଦେଇ ଆସିଲା ନା? ସୋନାଲି, ତୁ କଣ ଇନ୍ଦ୍ର ରୁମରୁ ନେଇ ଆସିଛୁ?
ତୁ ଆଣିବାକୁ କହିଥିଲୁ?
ହଁ।
ଗୋଟେ କାମ ବି ସେ ଠିକ ଭାବରେ କରିପାରୁନି।
ହୁଁ।
ଏବେ କଣ କରିବୁ କହିଲୁ? କେମିତି ସମ୍ଭାଳିବୁ ଏ ପରିସ୍ଥିତିକୁ?
ସେଇ କଥା ତ ବୁଝିପାରୁନି ଅପା। ସମସ୍ତେ ପଚାରିଲେ ଯଦି ସେ ମୋ ନାଁ ଧରିଦବ, ତାହେଲେ ସବୁ ଶେଷ ହେଇଯିବ।
କିଛି ଗୋଟେ କର।
ଆରେ କଣ, ରହ ଦେଖୁଛି।
ମାଇଁ, କଥା କଣ? କଣ ହେଇଛି? ମାଇଁ, କୁହ ନା, କଣ ହେଇଛି? ଚୁପ୍ ହେଇ କାହିଁ ଠିଆ ହେଇଛ?
ସୋନାଲି, ଏଇଟା କଣ ସତ? ତମେ ସତରେ ମିତୁଲ ରୁମକୁ ଯାଇଥିଲ ଗହଣା ଆଣିବାକୁ, ଚୁଡ଼ି ଦିପଟ? ଛି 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 ଛି, ତମର ଆଚରଣର କାରଣଟା କଣ? ଆରେ କଣ ନାହିଁ ତମ ପାଖରେ? ସବୁ ତ କିଣିକି ଦେଇଛି ତମକୁ, ତାପରେ ବି। ଆରେ ତମର ଯଦି ଚୁଡ଼ି ଦବାର ଇଚ୍ଛା ନଥିଲା, ତେବେ ଏତେ ଲୋକଙ୍କ ଆଗରେ ନାଟକ କରି ତମେ ଏମିତି କଲ କାହିଁକି? ସାରା ଘର ଲୋକଙ୍କ ସାମ୍ନାରେ ମୋ ମଥା ତଳକୁ କରିଦେଲ, ମୋ ମାନ ସମ୍ମାନ ମାଟିରେ ମିଶେଇଦେଲ କାହିଁକି? ଭଣଜା ଇନ୍ଦ୍ର, ମୁଁ ହାତ ଯୋଡ଼ି ତତେ କ୍ଷମା ମାଗୁଛି। ମିତୁଲ, ତମକୁ ବି ମୁଁ କ୍ଷମା ମାଗୁଛି। ମୋ ମୁଣ୍ଡକୁ ତଳକୁ କରିଦେଇଛି ମୋ ସ୍ତ୍ରୀ। ମୁଁ ବୁଝିପାରୁନି ଏମିତି କଣ ପାଇଁ ସିଏ କଲା। ଏତେ ନୀଚ ମାନର ମଣିଷ ମୋ ସ୍ତ୍ରୀ। ତମେ ଯାହା ଶାସ୍ତି ଦବ ମୁଁ ମୁଣ୍ଡ ପାତି ନେବି, ସେ ନେବେ। ଆଉ ଯଦି ତମେ ଚାହିଁବ ସବୁଦିନ ପାଇଁ ତାଙ୍କୁ ମୁଁ ତାଙ୍କ ବାପ ଘରକୁ ପଠେଇଦେବି, ମୁଁ ସେଇଆ ହିଁ କରିବି। ଆରେ ମୁଁ ଜଣେ ଏତେ ବଡ଼ ବିଶିଷ୍ଟ ଶିଳ୍ପୀ, ଏ କଥା ତମ ମୁଣ୍ଡକୁ ଆସିଲାନି? ଏତେ ବଡ଼ ଶିଳ୍ପୀର ସମ୍ମାନକୁ ମାଟିରେ ମିଶେଇଦେଲ ତମେ। ଛି ଛି, ମୁଁ ଭାବି ପାରୁନି ତମେ ଏତେ ନୀଚ ଧରଣର ମଣିଷ ବୋଲି।
ଆପଣଙ୍କର କୋଉଠି ଭୁଲ ହଉଛି ମାମୁଁ।
ହଁ।
ଆପଣ ମାଇଙ୍କୁ ଏମିତି କାହିଁକି କହୁଛନ୍ତି? ଆଉ ମାଇଁ, ଆପଣ ବି କହୁନାହାନ୍ତି କଣ ପାଇଁ ଯେ ମୁଁ ହିଁ ତ ଆପଣଙ୍କୁ କହିଥିଲି ଯେ ଚୁଡ଼ିଗୁଡ଼ା ଘରୁ ନେଇ ଆସନ୍ତୁ। ଦୋଷଟା ହେଉଛି ମୋର। ମୁଁ ଯଦି ଆଗରୁ ଜେଜେମାଙ୍କୁ କହିଦେଇଥାନ୍ତି, ଏଇ ଭୁଲ ବୁଝାମଣାଟା ହେଇନଥାନ୍ତା। ମାଇଁ, ଆପଣ ମତେ କ୍ଷମା କରିବେ ମାଇଁ। ମୋ ପାଇଁ ଆପଣଙ୍କୁ ଏତେ ଗୁଡ଼ିଏ କଥା ଶୁଣିବାକୁ ପଡ଼ିଲା।
ମାମୁଁ, ମାଇଁ ଯୋଉ ଭଳିଆ ଲୋକ, ସେ ଏମିତି କାମ କରିଥିବେ ଏକଥା ମୋର ବିଶ୍ୱାସ ହଉନି। ହେଲେ ତମେ ସମସ୍ତଙ୍କ ସାମ୍ନାରେ ମାଇଁଙ୍କୁ ଏମିତି କେମିତି କହିପାରିଲ? କ'ଣ ତମ ମନ କହୁଛି ମାଇଁ ଏ କାମ କରିଥିବେ?
ନାଇଁ, ମୋ ମନ କ'ଣ, ମୋ ଭାବନାରେ କଥା କ'ଣ କି, ତୋ ମାଇଁ ହାତରୁ ଚୁଡ଼ି ଗୁଡ଼ାକ ପଡ଼ିଗଲା ନା, ତ ମୋ ଭାବନା ଭୁଲ ହେଇଗଲା। ଭାବିଲି ଦେଖ ଭଣଜା ଇନ୍ଦ୍ର, ଯାହା ହେଇଗଲା ତତେ ଅନେକ କଷ୍ଟ ଲାଗୁଥିବ, ତୁ ଯା ରେଷ୍ଟ ନେବୁ ଯା। ହଁ ଅପା, ତୁ ବି ଯା, ରେଷ୍ଟ ନେଇଯିବୁ ଯା। ସୋନାଲି, ତମେ ରୁମକୁ ଆସ।
ହଁ, ତମେ ସମସ୍ତେ ନିଜ ନିଜ ରୁମକୁ ଯାଅ। ଆଉ ହଁ ମିତୁଲ, ଆଉ ଥରେ ମନେ ପକେଇ ଦଉଛି, ଆଜି ହଉଛି କାଳରାତ୍ରି, ମନେ ରହିବ ଯେମିତି, ଭୁଲିବନି, ବୁଝିଲୁ?
ଇନ୍ଦ୍ର, ଆ। ଗୁଗଲି, ଚଲ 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 ଚଲ।
ଚାଲ।
ହୁଁ।
କିଛି କହିବେ କି?
ମିତୁଲ, ଏ ପରିବାର ସାମ୍ନାରେ ତମେ ଯେମିତି ମୋର
ମାଇଁ, ଆପଣ ଚୁଡ଼ିଗୁଡ଼ା ମୋତେ ଯଦି ମାଗିଥାନ୍ତେ ତାହେଲେ ମୁଁ ଆପଣଙ୍କୁ ଦେଇ ଦେଇଥାନ୍ତି, କିନ୍ତୁ ଏମିତି ଭାବରେ। ଆଚ୍ଛା, କେହି କ'ଣ ଆପଣଙ୍କୁ ଏ କାମଟା କରିବାକୁ ବାଧ୍ୟ କରିଥିଲା?
ସେ କଥା ମୁଁ ମିତୁଲ ଆଗରେ କେମିତି କହିବି? ତାପରେ ସୃଷ୍ଟିର ବାବାଙ୍କର ଅପମାନ ହବ। ଜାଣିଛ ମିତୁଲ, ଏଇ ଚୁଡ଼ି ଦୁଇପଟ ତମ ମାମୁଁ ମତେ ଖୁବ୍ ସ୍ନେହରେ ଗଢ଼ିକି ଦେଇଥିଲେ। ଭଲ ପାଇବାର ସନ୍ତକ ତ, ତେଣୁ ଅନ୍ୟ କାହାକୁ ଦେଇ ଦେଇଛି ବୋଲି ସିଏ ମାନି ନେଇ ପାରିଲେନି, ବହୁତ ଜୋର ରାଗି ଯାଇଥିଲେ।
ମୁଁ ବୁଝିପାରିଛି। ଆଉ ମନ ଖରାପ କରନ୍ତୁନି ମାଇଁ।
ଆସୁଛି।
ଯୋଉ ମଣିଷ ରାଗୁଛନ୍ତି ବୋଲି ମାଇଁ ଏମିତି କାମ କଲେ, ସେଇ ମଣିଷ ପୁଣି ମାଇଁଙ୍କ ବିରୁଦ୍ଧରେ ଏତେ କଥା କହିଲେ, ସମସ୍ତଙ୍କ ସାମ୍ନାରେ ତାଙ୍କୁ ଚୋରଣୀ କହିଲେ, ଏଇଟା କେମିତି ସମ୍ଭବ?
ହ୍ୟାଲୋ ଅଫିସର, ଗୁଗଲିର କିଡନାପରଙ୍କର କିଛି ଖୋଜ ଖବର ମିଳିଲା?
ଆରେ ଅପା, ଦେଖୁଛେ ଭଣଜା ଇନ୍ଦ୍ର ଗୁଗୁଲି କେସ୍ଟାକୁ ଛାଡୁନି ଜମା, ମାଙ୍କଡ଼ ପରି ଭିଡ଼ିକି ଧରିଛି। କିଛି ଗୋଟେ କରିବାକୁ ପଡ଼ିବ।
ଆପଣ ଯୋଉ ଆମ ଘରୁ ସମସ୍ତଙ୍କର ଯୋଉ ନମ୍ବର ନେଇଥିଲେ, ସେଥିରୁ କିଛି କ୍ଲୁ ମିଳିଲା କି?
ଆରେ ଇଏ ଧୀରେ ଧୀରେ ଧୀରେ, ର ର, ପାଣି ଦଉଛି, ପାଣି ଦଉଛି।
ମୁଁ ପରେ ଫୋନ କରୁଛି ଆପଣଙ୍କୁ।
ହଁ, ଓହୋ ଓହୋ, ଆରେ ର ର, ପାଣି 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 ଦଉଛି।
ମାମା, କଣ ହେଲା?
ଆରେ ମୁଣ୍ଡକୁ ଉଠିଗଲା ବୋଧେ, ଆଉ ସେଥିପାଇଁ କାଶ ହଉଛି।
ତଣ୍ଟିରେ ଲାଗିଗଲା କି? ଧୀରେ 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 ଦିଅ, ନିଅ, ପାଣି ପିଇଦିଅ, ପାଣି ପିଇଦିଅ।
ଦଉଛି, ପାଣି ଦଉଛି। ହଁ ନେ, ପାଣି ପିଇ ଦିଅ।
ଠିକ ଲାଗୁଛି ଏବେ?
ଆରେ ଇନ୍ଦ୍ର, ମୁଁ ଭାବୁଥିଲି ଯେ ଘରର ଝିଅ ତ ଘରକୁ ଚାଲି ଆସିଲାଣି, ଆଉ କ'ଣ ଦରକାର କହ ତ? ସେ ଗୁଣ୍ଡାଙ୍କ ସହ ଝଗଡ଼ା କରି କିଛି ଲାଭ ନାହିଁ। ସେମାନେ ଭୀଷଣ ଡେଞ୍ଜରିୟସ୍, ଠିକ୍ ନା?
ହଁ, ସେଇଆ ତ।
ସେମାନେ ଯଦି ତୋର କୌଣସି କ୍ଷତି କରନ୍ତି ତାହେଲେ କ'ଣ ହବ କହିଲୁ?
ମାମା, ସେମାନେ ଏତେ ଡେଞ୍ଜରିୟସ୍ ବୋଲି ତ ମୁଁ ଏତେ କନସର୍ନ। ସେମାନେ ଗୁଗଲିର କ୍ଷତି କରିବାକୁ ଚାହୁଁଥିଲେ, ଏତେ ସହଜରେ ମୁଁ ତାଙ୍କୁ ଛାଡ଼ି ପାରିବିନି।
ଆରେ ଏଇ ତ ବଡ ଭାଇ, କଣ କରୁଛ ଏଠି? କାଇଁ ଏଠି ଛିଡା ହେଇଛ? ଚାଲ ନା।
ହଁ ଚାଲ ଚାଲ, କଣ କରୁଛୁ ଏଠି?
କୁଆଡେ ଯିବି?
ଆରେ କି ମୁସ୍କିଲ, ତୁ କଣ ଶୁଣି ପାରୁନୁ? ଝିଅମାନେ ସେଠି ଅନ୍ତାକ୍ଷରୀ ଖେଳୁଛନ୍ତି। ଆମେ କଣ ଖେଳି ପାରିବାନି? ଆମେ କଣ ଦିଟା ଗୀତ ମନେ ପକେଇକି ଗାଇ ପାରିବାନି? କଣ ପିସା?
ଚାଲ ଆମେ ଅନ୍ତାକ୍ଷରୀ ଖେଳିବା।
ପିସା ନା, ଦେଖ ଅଲରେଡି ବାହାଘର ବାହାଘର କହି ଅନେକ କାମ ପେଣ୍ଡିଂ ପଡିଛି ମୋର, ଆଜି କମ୍ପ୍ଲିଟ କରିବାକୁ ହବ।
ଏ ର ର ର, କୁଆଡେ ଯାଉଛୁ କହିଲୁ?
ଆରେ ତୁ ଆଗ ମୋ କଥା ଟିକେ ଶୁଣ। 2 ଦିନ କାମରୁ ଛୁଟି ନେଇଗଲେ ମହାଭାରତ ଜମା ବି ଅଶୁଦ୍ଧ ହେଇଯିବନି।
ପିସା ହେଇଯିବ।
ହଁ।
ଆରେ କୁଆଡେ?
ଇନ୍ଦ୍ର, ଏ ବେଶୀ ହେଇଯାଉଛି।
ଆରେ ବେରସିକିଆ ପିଲାଟା ଛାଡ଼, ଆମେ ଯିବା। ଚାଲ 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 ଚାଲ।
ରକି, ମତେ ଭାରି ଭୟ ଲାଗୁଛି। ମୁଁ ସେଦିନ ପୋଲିସକୁ ତୋ ନମ୍ବର ଦେବାକୁ ବାଧ୍ୟ ହେଇଥିଲି। ତୁ ତ ସେଇ ନମ୍ବରରୁ ଗୁଣ୍ଡାମାନଙ୍କୁ ଅନେକ ଥର ଫୋନ କରିଛୁ। ସେଇ କ୍ଲୁ ଧରି ପୋଲିସ ଯଦି ତତେ।
Mom, mom, please mom, relax, calm down. ତମେ ଅଯଥାରେ ଟେନସନ ନଉଛ। ଦେଖ, ମୁଁ ବି ନୂଆ ଖେଳାଳି ନୁହେଁ। ତମକୁ କିଏ କହିଲା ଯେ ମୁଁ ମୋ ସିମ୍କୁ ୟୁଜ୍ କରି ଗୁଣ୍ଡାମାନଙ୍କ ସହିତ କଥାବାର୍ତ୍ତା କରୁଛି ବୋଲି? ସେଇଟା ଗୋଟେ ଅଲଗା ସିମ୍ ଥିଲା ମମ୍, ଅନ୍ୟ କାହା ନାଁରେ ଥିଲା। ଆଉ କାମଟା ସରିଲା ପରେ ମୁଁ ସେ ସିମ୍କୁ ନେଇ ଭାଙ୍ଗି ଫୋପାଡ଼ି ଦେଇଛି। ସୋ ଗୁଗଲି କିଡନାପ ପଛରେ ମୋର ହାତ ଅଛି ବୋଲି ସେଇଟାକୁ ପ୍ରୁଭ୍ କରିବା ଅସମ୍ଭବ।
କଳା କହ୍ନେଇ ଝୁମି ଝୁମି ନାଚଇ ସଖୀ, କଳା କହ୍ନେଇ ଝୁମି ଝୁମି ନାଚଇ ସଖୀ, ଦେଖ ବଇଁଶୀ ଫୁଙ୍କି, ଦେଖ ବଇଁଶୀ ଫୁଙ୍କି ନାଚଇ ସଖୀ। ଏବେ କୋଉଥିରେ ଗାଇବ? କୋଉଥିରେ ଗାଇବ? ଏମାନେ ଆସିଗଲେ। ଡେରି କଲ କାହିଁକି?
ଆଉ ଡେରି କଲ କାହିଁକି?
କଣ ହେଇଛି?
ସେପଟେ ତମ ପୁତୁରା ଇନ୍ଦ୍ର ଏ ନାଚ ଗୀତ ପାଇଁ ଭୀଷଣ ବିରକ୍ତ।
ଆରେ ବାବା।
ଆଚ୍ଛା, ତାହେଲେ ଯଦି ଆମେ ବେଶୀ ଜୋରେ ଚିତ୍କାର କରି ଗୀତ ଗାଇବା, ଆଉ ଯଦି ଇନ୍ଦ୍ର ଭାଇଙ୍କୁ ଟିକେ ବେଶୀ ବିରକ୍ତ କରାଯାଏ?
ଏଇ ଅର୍କ, ଏପଟକୁ ଚାଲେ, ଏପଟକୁ ଚାଲେ। ତମମାନେ ଗୋଟେ ପଟେ, ଆମେ ଗୋଟେ ପଟେ। ବଢିଆ ହବ।
ପୁଅ ପିଲା ଅଲଗା, ଝିଅ ପିଲା ଅଲଗା।
ଯାଉଛି। ହଁ, ଠିକ ଅଛି।
ଏପଟକୁ ଆ ସୃଷ୍ଟି, ଏପଟକୁ ଆ।
ସାଇଡ ଦେଲ।
ତାହେଲେ କୋଉଥିରେ ଶେଷ ହେଲା ଆମର? ଖ ଖ ଖ ଖ ଖ।
खुल्लम खुल्ला प्यार करेंगे हम दोनों, इस दुनिया से नहीं डरेंगे हम दोनों। है खुल्लम खुल्ला प्यार करेंगे हम दोनों। अब
ଏଇ ନ ନ ରେ ଗାଅ।
ନରେ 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 ନରେ। नहीं सकता कि तेरी याद ना आए, बिना तेरे कहीं भी दिल मेरा अब चैन ना पाए, तुझे भूलने से पहले मेरी जान चली जाए। ए ए ए
ए क्या हुआ, कैसे हुआ, कब हुआ, क्यों हुआ, जब हुआ तब हुआ, छोड़ो ये न सोचो, ये क्या हुआ, क्यों हुआ।
जब हुआ,
ମିତୁଲ ମା, ଭୋକ ଲାଗୁଛି।
ମୁଁ ଏବେ ଖାଇବା ନେଇ ଆସୁଛି ଗୁଗଲି।
କଣ ଖାଇବା ନେଇ ଆସିବୁ?
ତୁ ଅନେକ ଦିନ ହେଲାଣି ଇଆଡୁ ସିଆଡୁ ଖାଉଛୁ, ଆଜି ଚୁଡ଼ା ଦହି ଖାଇବୁ।
ନା, ମୁଁ ଚୁଡ଼ା ଦହି ଖାଇବିନି।
ତୁ ଚୁଡ଼ା ଦହି ଖାଇବୁ, ଜମା ବାହାନା କରନି କହୁଛି।
ବାହାନା କରିବିନି ତ କଣ କରିବି? ତମ ମାନଙ୍କ ଭିତରୁ କେହି ବାହାଘରରେ ଚୁଡ଼ା ଦହି ଖାଅ?
ନା ନା ନା,
ଜମା ବି ନୁହଁ।
ମୁଁ କିନ୍ତୁ କୌଣସି କଥା ଶୁଣିବିନି। ମୁଁ ଆଜି କିଛି ଏଣୁ ତେଣୁ ଖାଇବାକୁ ଦେବିନି, ଚୁଡ଼ା ଦହି ହିଁ ଖାଇବୁ ତୁ।
ଚୁଡ଼ା ଦହି ଜମା ଖାଇବିନି। ମୁଁ ଯାଉଛି ବୁଢା ପୁଅଙ୍କ ପାଖକୁ। ବୁଢା ପୁଅ ଯାହା ଖାଇବେ ସେଇଟା ମୁଁ ଖାଇବି।
କଣ?
ଆରେ ବାପରେ!
ଗୁଗଲି, କୁଆଡେ ଯାଉଛୁ ତୁ?
ଆରେ ଆରେ ଆରେ,
ଗୁଗଲି, ମୋ କଥା ଶୁଣ ଗୁଗଲି, ମତେ ଆଉ ଦୌଡ଼ାନି କହିଦଉଛି। ଥରେ ଯଦି ଧରି ପକେଇବି ନା, ତାହେଲେ କେହି ରକ୍ଷା କରିପାରିବେନି। ଚାଲ ଚାଲ କହୁଛି।
ତୁ ମୋର କିଛି କରିପାରିବୁନି, ମୋ ବୁଢା ପୁଅ ଅଛନ୍ତି।
ଗୁଗଲି, ଦେଖ ମୁଁ କଣ କରୁଛି। ଆଜି ତୋରି ଦିନେକୁ ମୋର ଦିନେ। ଗୁଗଲି,
ଗୁଗଲି, କଣ ତମେ ଏଇଠି?
ଦେଖ, ମିତୁଲ ମା ମତେ ଗୋଡଉଛି।
କାହିଁକି?
ଗୁଗଲିକୁ ମୋ ପାଖକୁ ଟିକେ ପଠେଇ ଦିଅନ୍ତୁ ତ।
ନା ନା, ମୁଁ ଯିବିନି, ମୁଁ ଜମା ବି ଯିବିନି। ଦେଖ ନା, ମିତୁଲ ମା ମତେ କହୁଛି ଦହି ଚୁଡ଼ା ଖାଇବାକୁ। ବାହାଘର ବେଳେ କେହି କଣ ଦହି ଚୁଡ଼ା ଖାଏ?
ଦହି ଚୁଡ଼ା ଜମା ବି ନୁହେଁ। ତମେ କୁହ କଣ ଖାଇବ?
ସତରେ ତମେ ମତେ ଦବ?
ହଁ, ନିଶ୍ଚୟ ଦେବି।
ଆରେ ଆପଣ ତା କଥା ଶୁଣନ୍ତୁନି ଇନ୍ଦ୍ରବାବୁ। ଦେଖନ୍ତୁ, 2-3 ଦିନ ହେଲା ସେ ଇଆଡୁ ସିଆଡୁ ଖାଇ ଚାଲିଛି। ଆଜି ଯଦି ସେମିତି କିଛି ଖାଇବ ତାହେଲେ ନିଶ୍ଚୟ ତା ପେଟ ଖରାପ ହବ।
ଆପଣ ଯାଆନ୍ତୁ, ମୁଁ ତା କଥା ବୁଝିଦେବି।
ବାରେ, ମୁଁ ଏତେ ଦିନ ହେଲା ତାକୁ ବୁଝେଇ ପାରୁନି, ଆଉ ଆଜି ଆପଣ ତାକୁ ବୁଝେଇ ଦେବେ? ମୁଁ କହୁଛି ଶୁଣନ୍ତୁ, ତାକୁ ଦିଟା ମାଡ଼ ଦିଅନ୍ତୁ, ଦେଖିବେ ସବୁ ଜିଦି ଭୁଲିଯିବ, ସବୁ ଠିକ ହେଇଯିବ।
ଦେଖନ୍ତୁ, ଆପଣଙ୍କ ନିୟମ ଆପଣଙ୍କ ପାଖରେ ରଖନ୍ତୁ। ଗୋଟେ ପିଲା ଖାଇବାକୁ ଚାହୁଁଛି, ମୁଁ ତାକୁ ଦେବିନି?
ଆପଣ ବୁଝିପାରୁନାହାନ୍ତି ଇନ୍ଦ୍ରବାବୁ। ଦେଖନ୍ତୁ, ମଝିରେ ମଝିରେ ପିଲାକୁ ଟିକେ ଶାସନ କରିବା ଦରକାର, ନହେଲେ ସେ ଯାହା ଇଚ୍ଛା ତାହା କରିବ।
ତାର ଯାହା ଇଚ୍ଛା ସେ ସେୟା କରିବ। ମୁଁ ଅଛି, ଦେଖିବି କିଏ ବାଧା ଦବ।
ଗୁଗଲି, ମୁଁ ଯିବି ନା ତୁ ଆସିବୁ?
ଆଜି ତ କାଳ ରାତ୍ରି, ଆଜି ବୁଢା ପୁଅଙ୍କ ପାଖକୁ ତୁ ଆସିବୁ।